ହଠାତ୍ ତିନି ଜଣ ଆସିଲେ, ଧାରୁଆ ଅସ୍ତ୍ରରେ ମହିଳାଙ୍କ ତଣ୍ଟି କାଟିଦେଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏବେ ବି କାରଣ ଅସ୍ପଷ୍ଟ। ତଦନ୍ତ କରୁଛି କୁଜଙ୍ଗ ପୋଲିସ। ମୁମୂର୍ଷୁ ଅବସ୍ଥାରେ ଆହତ ମହିଳା କଟକ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମାଡ଼ରେ ଆହତ ହୋଇ ଘଟଣାର ମୁଖ୍ୟ ଅଭିଯୁକ୍ତ କୁଜଙ୍ଗ ମେଡିକାଲରେ ଚିକିତ୍ସିତ ହେବା ପରେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଜଙ୍ଗ ଥାନା ଅଧୀନ ଚରଦିଆ ଗ୍ରାମର ଟୁକୁନା ରାଉତଙ୍କ ଝିଅ ପ୍ରଭାତୀ ରାଉତ ସେହି ଥାନା ଅଧୀନ ତନ୍ତିଆ ଗ୍ରାମରେ ବିବାହ କରିଥିଲେ। ବିବାହ ପରେ କୌଣସି କାରଣବଶତଃ ସେମାନେ ଗଞ୍ଜାମ ଶେରଗଡ଼ ଅଞ୍ଚଳରେ ରହୁଥିବା ସମୟରେ ସେହି ଅଞ୍ଚଳର ରାଜେଶ ବେହେରା ନାମକ ଯୁବକ ସହ ତାଙ୍କର ପରିଚିତ ହୋଇଥିଲା। ପରେ ପ୍ରଭାତୀ ଶେରଗଡ଼ ଛାଡ଼ି ନିଜ ଶାଶୁଘରେ ରହି ଆସୁଥିଲେ। ତେବେ ଗତକାଲି ମଧ୍ୟାହ୍ନରେ କୌଣସି କାରଣ ପାଇଁ ବ୍ୟାଙ୍କକୁ ଯାଇ ଫେରୁଥିବା ବେଳେ ହଠାତ୍ ଶେରଗଡ଼ର ରାଜେଶ ଓ ତାର ଦୁଇ ସହଯୋଗୀ ପାଟପୁର ରେଲୱେ କ୍ରସିଂ ପାଖରେ ଧାରୁଆ ଅସ୍ତ୍ରରେ ପ୍ରଭାତୀଙ୍କର ବେକ, ଗାଲ ଓ ହାତକୁ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଭାତୀ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ମୁଖ୍ୟ ଅଭିଯୁକ୍ତ ରାଜେଶକୁ କାବୁ କରି ମାଡ଼ ମାରିବା ପରେ ପୋଲିସ ଜିମା ଦେଇଥିଲେ ଓ ପ୍ରଭାତୀଙ୍କୁ କୁଜଙ୍ଗ ମେଡିକାଲକୁ ପଠାଇଥିଲେ। ସେଠାରେ ପ୍ରଭାତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ କୁଜଙ୍ଗ ପୋଲିସ ଘଟଣାର ଛାନଭିନ କରୁଥିବା ଜଣାପଡ଼ିଛି। ରାଜେଶ ସହ ପ୍ରଭାତୀଙ୍କର ସମ୍ପର୍କ କ'ଣ ଆଉ ସେ କ'ଣ ପାଇଁ ଏପରି ପ୍ରତିଶୋଧ ପରାୟଣ ହେଲା, ତାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ରାଜେଶ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।